ନମସ୍କାର, ଜୟ ଜଗନ୍ନାଥ। ମୁଁ ମମତା ପାଣି, ମୋ ୟୁଟ୍ୟୁବ୍ ଚ୍ୟାନେଲ ସାହିତ୍ୟ ଦିଦିକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ୟା ପୂର୍ବ କ୍ଲାସରେ ମୁଁ ଦୁଇଟି ବିଷୟର ପ୍ରଶ୍ନ ଉତ୍ତର ଆଲୋଚନା କରି ଭିଡ଼ିଓ ଛାଡ଼ିଥିଲି। ଯଦି ତୁମେମାନେ ଦେଖିଛ ତ ଭଲ କଥା, ଯେଉଁମାନେ ନ ଦେଖିଛ ନିହାତି ସେଇ ଦୁଇଟି ବିଷୟର ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଦେଖିଦେବ। ଆଉ ଆଜି ମଧ୍ୟ ମୁଁ ଏବେ ଚିଲିକାରେ ସାୟନ୍ତନ ଦୃଶ୍ୟ ବିଷୟଟିର ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବି ଏବଂ ତାପରେ ବ୍ୟାକରଣର ରୂଢ଼ି ଓ ଲୋକବାଣୀ ବିଷୟଟି ଆଲୋଚନା କରିବି। ଦୁଇଟି ଯାକ ଭୁଲେ ପିଲା ଦେଖ, 1 ନମ୍ବର ପ୍ରଶ୍ନ, ଚିଲିକାରେ ସାୟନ୍ତନ ଦୃଶ୍ୟର କବି କିଏ? ଉତ୍ତର, କବିବର ରାଧାନାଥ ରାୟ। 2 ନମ୍ବର, ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାଟି କେଉଁ କାବ୍ୟରୁ ଆସିଛି? ଉତ୍ତର, ଚିଲିକା ଖଣ୍ଡ କାବ୍ୟ। 3 ନମ୍ବର, ଖଣ୍ଡକାବ୍ୟ ଚିଲିକା କବିଙ୍କର କି ପ୍ରକାର କାବ୍ୟ? ଉତ୍ତର, ପ୍ରକୃତି କାବ୍ୟ। ପଢିଲା ବେଳେ କହିଥିଲି ଚିଲିକା ହେଉଛି ଗୋଟେ ପ୍ରକୃତି କାବ୍ୟ। 4 ନମ୍ବର, କବିବର ରାଧାନାଥ ରାୟଙ୍କର ଜନ୍ମସ୍ଥାନ କେଉଁଠାରେ? ଉତ୍ତର, ବାଲେଶ୍ୱର ଜିଲ୍ଲାର କେଦାରପୁର। 5 ନମ୍ବର, କବିବର ରାଧାନାଥ ରାୟଙ୍କର କେଉଁ ସୃଷ୍ଟି ଓଡ଼ିଆ ସାହିତ୍ୟରେ ପ୍ରଥମ ପ୍ରବନ୍ଧ ରୂପେ ବିବେଚିତ? ବିବେକୀ। 6 ନମ୍ବର, କବିବର ରାଧାନାଥ ରାୟଙ୍କ ଲିଖିତ ଗଳ୍ପର ନାମ କଣ? ଗଳ୍ପ ହେଉଛି ତାଙ୍କର ଇଟାଲୀୟ ଯୁବା। 7 ନମ୍ବର, ଚିଲିକାର ପ୍ରାଚୀ ମୂଳରେ କଣ ଦୃଶ୍ୟମାନ ହେଉଥିଲା? ଉତ୍ତର ହେଉଛି ମୀନଜୀବୀ ମାନଙ୍କର ନାବ। 8 ନମ୍ବର, ଚିଲିକାରେ ମୀନଜୀବୀ ମାନଙ୍କର ନାବ କିପରି ଦିଶୁଥିଲା? ଉତ୍ତର, ଛାୟାଚିତ୍ର ପରି। 9 ନମ୍ବର, ମୀନଜୀବୀ ମାନେ ସନ୍ଧ୍ୟା ତାରା କାହା ଶିଖରରେ ଦେଖିଥିଲେ? ଭାଲେରୀ ଶିଖରରେ ଦେଖିଥିଲେ। 10 ନମ୍ବର, ଭାଲେରୀ ପର୍ବତ ଚିଲିକାର କେଉଁ ଦିଗରେ ଅବସ୍ଥିତ? ଭାଲେରୀ ପର୍ବତ ଚିଲିକାର ପଶ୍ଚିମ ଦିଗରେ ଅବସ୍ଥିତ। 11 ନମ୍ବର, ସମୁଦ୍ର ମୁହାଣରୁ ମତ୍ସ୍ୟ ଧରି ଫେରୁଥିବା ବେଳେ ମତ୍ସ୍ୟଜୀବୀମାନଙ୍କ ମନରେ କି ଭାବନା ଥିଲା? ସେମାନଙ୍କ ମନରେ ନିଜ ନିଜ ଗୃହ ଚିନ୍ତା ଥିଲା। 12 ନମ୍ବର, ଚିଲିକାର ନୀଳ ବକ୍ଷରେ କିଏ ଅଧିଷ୍ଠାନ କରିଛି ବୋଲି କବି କହିଛନ୍ତି? ଗୀତ ତାନ। 13 ନମ୍ବର, ଏଲୀଳା ରଚନ୍ତି ଦେବୀ ବାଗୀଶ୍ୱରୀ। ବାଗୀଶ୍ୱରୀ ପଦଟିର ଅର୍ଥ କଣ? ବାଗୀଶ୍ୱରୀ ପଦଟିର ଅର୍ଥ ପିଲେ ସରସ୍ୱତୀ। 14 ନମ୍ବର, ଗୀତ ତାନକୁ କବି କାହା ସହିତ ତୁଳନା କରିଛନ୍ତି? ଉତ୍ତର, ଉଲ୍ଲାସର ଆତ୍ମା। 15 ନମ୍ବର, ଦିଗଙ୍ଗନାଙ୍କ ଉଦ୍ଦେଶ୍ୟରେ କବି କେଉଁ ଶବ୍ଦପୁଞ୍ଜ ବ୍ୟବହାର କରିଛନ୍ତି? ମଧୁର ହାସିନୀ। 16 ନମ୍ବର, ସଙ୍ଗୀତର ଆବେଶରେ ମନ କୁଆଡ଼େ ବିଚରଣ କରେ? ସଙ୍ଗୀତର ଆବେଶରେ ମନ ଅତୀନ୍ଦ୍ରିୟ ଦେଶରେ ବିଚରଣ କରେ। 17 ନମ୍ବର, ଗଲାଣି ତ ଗଲା କଥାରେ ସଙ୍ଗାତ ଏହା କେଉଁ କାବ୍ୟର ଏକ ଅଂଶ? ଏହା କିଶୋର ଚନ୍ଦ୍ରାନନ ଚମ୍ପୁର ଏକ ଅଂଶ। 18 ନମ୍ବର, କବି କାହାକୁ ଉତ୍କଳ ଭୁବନରେ ମୃତ୍ୟୁଞ୍ଜୟ ବୋଲି କହିଛନ୍ତି? କବି ସୂର୍ଯ୍ୟ ବଳଦେବ ରଥଙ୍କୁ। 19 ନମ୍ବର, କବି କେଉଁ ଦେହକୁ ଆୟୁଷ୍ମାନ ବୋଲି କହିଛନ୍ତି? ଯଶୋ ଦେହ। 20 ନମ୍ବର, ମାତ୍ର ଯଶ ଦେହେ ତୁମ୍ଭେ ଆୟୁଷ୍ମାନ ଏହା କାହା ଉଦ୍ଦେଶ୍ୟରେ କୁହାଯାଇଛି? ଏହା କବି ସୂର୍ଯ୍ୟ ବଳଦେବ ରଥଙ୍କ।
ଉଦ୍ଦେଶ୍ୟରେ କୁହାଯାଇଛି। 21 ନମ୍ବର, ଶ୍ମଶାନ କେଉଁ ଦେହକୁ ଗ୍ରାସ କରେ? ଶ୍ମଶାନ ମାଟିର ଦେହକୁ ଗ୍ରାସ କରେ। 22 ନମ୍ବର, ପଠିତ କବିତାରେ କାହାକୁ ଜ୍ୟୋତ୍ସ୍ନା ଦୁକୁଳ ବାସିନୀ ବୋଲି କୁହାଯାଇଛି? ପଠିତ କବିତାରେ ଦିଗଙ୍ଗନା ମାନଙ୍କୁ ଜ୍ୟୋତ୍ସ୍ନା ଦୁକୁଳ ବାସିନୀ ବୋଲି କୁହାଯାଇଛି। ଦେଖ, 23 ନମ୍ବର, ମୀନମାନଙ୍କୁ ଆକର୍ଷିତ କରିବା ପାଇଁ ପୋତପାଳମାନେ ନୌକାରେ କଣ ଜାଳନ୍ତି? ଉତ୍ତର ହେଉଛି ମଶାଲ। 24 ନମ୍ବର, କବି କାହାକୁ ପାପ ମୂର୍ତ୍ତି ସହିତ ତୁଳନା କରିଛନ୍ତି? ଉତ୍ତର, ନାବରେ ଜଳୁଥିବା ମଶାଲକୁ। 25 ନମ୍ବର, ଅଜ୍ଞାନ କେଉଁ ଗର୍ଭରେ ପଡ଼େ? ଉତ୍ତର, ଅଜ୍ଞାନ ପାପ ଗର୍ଭରେ ପଡ଼େ। 26 ନମ୍ବର, ବୋଇତ ଥରେ ଦୃଶ୍ୟମାନ ଓ ଥରେ ଅନ୍ତର୍ହିତ ହୁଏ କାହିଁକି? ଉତ୍ତର, ତରଙ୍ଗରେ ଦୋହଲୁଥିବାରୁ। 27 ନମ୍ବର, ଦୁଃଖୀ ଜନର ଅନ୍ତର ମଧ୍ୟରେ କାହାର ଉତ୍ଥାନ ପତନ କଥା କବି କହିଛନ୍ତି? ଆଶାର ଉତ୍ଥାନ ପତନ କଥା କବି କହିଛନ୍ତି। 28 ନମ୍ବର, ଜ୍ୟୋତ୍ସ୍ନା ପରିପ୍ଲୁତ ସୃଷ୍ଟି କିପରି ଦେଖାଯାଉଛି? ଜ୍ୟୋତ୍ସ୍ନା ପରିପ୍ଲୁତ ସୃଷ୍ଟି ପାରଦ ଧୌତ ପରି ଦେଖାଯାଉଛି। 29 ନମ୍ବର, ହ୍ରଦର ମଧ୍ୟ ଭାଗରେ କାହାର ପ୍ରତିବିମ୍ବ ଶୋଭା ପାଉଛି? ଉତ୍ତର, ଶୈଳର ବା ଶୈଳମାନଙ୍କର। 30 ନମ୍ବର, ନଦୀ ବା ସମୁଦ୍ର ମଧ୍ୟକୁ ପଶି ଯାଇଥିବା ପର୍ବତ ବା ସ୍ଥଳ ଭାଗକୁ କଣ କୁହାଯାଏ? ଉତ୍ତର ହେଉଛି ନାସି। 31 ନମ୍ବର, ସର୍ପମଣ୍ଡିତ ଶିବଙ୍କ ସହିତ କବି କାହାକୁ ତୁଳନା କରିଛନ୍ତି? ଉତ୍ତର, ବନଭୂମି। 32 ନମ୍ବର, ସ୍ନିଗ୍ଧ ତରୁପତ୍ର ଓ ମସୃଣ ପଥର ଉପରେ କଣ ଜକଜକ ହୋଇ ଶୋଭା ପାଏ? ଜ୍ୟୋତ୍ସ୍ନାର ପ୍ରତିଫଳନ। 33 ନମ୍ବର, ନିଶିଥିନୀର ପ୍ରଭାବକୁ କିଏ ପ୍ରଚାର କରୁଛି ବୋଲି କବି କହିଛନ୍ତି? ଝିଙ୍କାରୀର ଝଙ୍କାର। 34 ନମ୍ବର, ଶାନ୍ତି ଦେବୀ କାହିଁକି ଲୋକାଳୟ ତ୍ୟାଗ କରିଛନ୍ତି? ଉତ୍ତର, କଳିର ଉପଦ୍ରବ ହେତୁ। 35 ନମ୍ବର, କବି ଚିଲିକାର ସାୟନ୍ତନ ଦୃଶ୍ୟକୁ କଣ ବୋଲି କହିଛନ୍ତି? କବି ଚିଲିକାର ସାୟନ୍ତନ ଦୃଶ୍ୟକୁ ବର୍ଣ୍ଣଚ୍ଛବମୟ ବୋଲି କହିଛନ୍ତି। ପିଲାମାନେ, ଚିଲିକାରେ ସାୟନ୍ତନ ବିଷୟଟିର ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଏଇଠି ସରିଗଲା। ମୁଁ ଆଶା କରୁଛି ତମେ ୟାକୁ ପଢ଼ି ନିଶ୍ଚିତ ଭାବରେ ମନେ ରଖିବ।